ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ ବା ରେଗୁଲାର ହାଇସ୍କୁଲ ଟିଚର RHTର ଏକ୍ଜାମିନେସନ୍ ସରିଯାଇଛି। ଯେଉଁମାନେ ଆର୍ଟ୍ସ, PCM ଏବଂ CBZ, ସେଇ ପିଲାମାନଙ୍କର କଥା ରହିଛି। ହିନ୍ଦୀ, ସାଂସ୍କ୍ରିଟ ଆଉ PT ପିଲାମାନଙ୍କର ଏକ୍ଜାମିନେସନ୍ ହୋଇନି, କିନ୍ତୁ କଟ୍ ଅଫ୍ ମାର୍କ କେତେ ଯିବ ଏନେଇ ବହୁତ ୟୁଟ୍ୟୁବରେ ଆପଣ ବହୁତ ଭିଡ଼ିଓ ବି ଦେଖିସାରିବେନି। କିନ୍ତୁ ପ୍ରକୃତ କଥା ରହିଛି କ'ଣ ନା, ପ୍ରକୃତରେ ଆପଣମାନଙ୍କର କଟ୍ ଅଫ୍ ବହୁତ ଏଥର କମ୍ ଯିବ, ଏଇଟା ଫାଇନାଲ୍। କାରଣ କ'ଣ ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ବୁଝେଇବି ଏବଂ କେତେ ସେଫ୍ ସ୍କୋର୍। ଯଦି ଆପଣମାନଙ୍କର ମୁଁ ଯେତିକି ସ୍କୋର୍ କହିବି ସେତିକି ଭିତରେ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ମେନ୍ ପାଇଁ ପଢ଼ାପଢ଼ି କରିବା ଉଚିତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମ କଥା କହିଦେଉଛି, ଯଦି ଆପଣମାନଙ୍କର ସ୍କୋର୍ 35ରୁ ଉପରକୁ ଅଛି ତ ଆପଣମାନେ ପଢ଼ାପଢ଼ି କରିଦିଅନ୍ତୁ। ଏଇଟା ଜେନେରାଲ୍ ସ୍କୋର୍ କହୁଛି। ଯଦି SC, ST ତ ନିଶ୍ଚିତ ଭାବରେ 20ରୁ 25 ଭିତରେ ଯଦି ଆପଣମାନଙ୍କର ସ୍କୋର୍ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ପଢ଼ାପଢ଼ି କରିଦିଅନ୍ତୁ ମେନ୍ ପାଇଁ। କାରଣ କ'ଣ, ଏଥର କଟଅଫ୍ କମ୍ ଯିବାର କାରଣ କ'ଣ, ଏଇଟା ହେଉଛି ମୁଖ୍ୟ କଥା। ଦେଖନ୍ତୁ, ଯେଉଁ ଏଜେଣ୍ଟମାନେ କାମ କରନ୍ତି କି ପିଲାମାନଙ୍କ ଠାରୁ ପଇସା ନେଇକି ଟଙ୍କା କାରବାର କରନ୍ତି, ତ ସେଇମାନେ କରପସନ୍କୁ ବଢ଼ାନ୍ତି, ଯାହାଫଳରେ କି ମାର୍କ ଯେତିକି ଯିବା କଥା ତାଠାରୁ ଅଧିକା ମାତ୍ରାରେ ଯାଏ। ତ ଦେଖନ୍ତୁ, ଏଇଥର ଯେଉଁ ଏକ୍ଜାମିନେସନ୍ ହେଇଛି, ଆପଣମାନେ ବି ଅନୁଭବ କରିପାରୁଥିବେ, ପ୍ରିଲିମରେ ବିଶେଷ ଭାବରେ କିଛି ବି କରପସନ୍ ହୋଇନାହିଁ। ଏଇଟା ସତ କଥା ନା ମିଛ କଥା ଆପଣମାନେ କମେଣ୍ଟ କରିକି ବତେଇବେ ଏବଂ କେତେ ମାର୍କ ରହିଛି ଆପଣମାନଙ୍କର ଯେଉଁ ପ୍ରିଲିମରେ ନିଶ୍ଚିତ ଭାବରେ କମେଣ୍ଟ କରିକି ବତେଇବେ। ଆପଣମାନଙ୍କର ହେବ କି ନାହିଁ ମେନ୍ ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କମେଣ୍ଟ ରିପ୍ଲାଏ ଦେବି। ତ ନିଶ୍ଚିତ ଭାବରେ ଆପଣମାନେ ଯଦି 35ରୁ ଏବଭ୍ ଅଛି ତ ନିଶ୍ଚିତ ଭାବରେ ପଢ଼ାପଢ଼ି କରିଦିଅନ୍ତୁ। ଏଇଟା ହେଉଛି ସେଫ୍ ସ୍କୋର୍। ଯଦି ଆପଣମାନେ PCM ଏବଂ CBZ ପିଲାମାନେ, ଯାହାକି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେମାନଙ୍କ କହିବା ଅନୁସାରେ CBZ ଏଥର ବହୁତ ଖରାପ ହେଇଛି ପିଲାମାନଙ୍କର। ତ ସେଥିଲାଗି ବି କହୁଛି, ଯଦି ଆପଣମାନଙ୍କର 35ରୁ ଏବଭ୍ ଅଛି ତ ଆଶା ଅଛି ଗୋଟେ ଆପଣମାନଙ୍କର ମେନ୍ ପାଇଁ କ୍ୱାଲିଫାଇ ଯୋଗ୍ୟ ହୋଇପାରନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।